ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ମାଣିକମରା ଗ୍ରାମ ପଞ୍ଚାୟତର ଜୟଦୁର୍ଗା ବିଦ୍ୟାପୀଠର ନୂତନ ଶ୍ରେଣୀଗୃହ ଏବଂ ବ୍ଲକ ସ୍ତରୀୟ ଆୟୁଷ୍ମାନ ଭାରତ ଗୋଷ୍ଠୀ ସ୍ତରୀୟ ସ୍ୱାସ୍ଥ୍ୟ ମେଳାର ଶୁଭ ଉଦ୍ଘାଟନ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ କର କମଳରେ ଶୁଭ ଉଦ୍ଘାଟନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ ହୋଇଥିଲା। ଆଜିର ସମ୍ମାନିତ ଅତିଥି ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ପରଜଙ୍ଗ ବ୍ଲକ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ରୁନୁ ବର୍ମା ଏବଂ ଦ୍ୱିତୀୟ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନିରାକାର ପ୍ରଧାନ, ସିଡିଏମ୍ଓ ଡକ୍ଟର ଅଶୋକ ଦାସ, ବିଡିଓ ଶ୍ରୀଯୁକ୍ତ ବିନୋଦ ବେହେରା ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରା, ବିଜେଡି ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ସରପଞ୍ଚ ନର୍ମଦା ନାୟକ ଏବଂ ସମିତି ସଭ୍ୟ ରୁନୁ ନାୟକ, ଶ୍ରମିକ ନେତା ଦିଲ୍ଲୀପ ବର୍ମା ଏବଂ ଆଖୁଆପାଳ ସରପଞ୍ଚ ସସ୍ମିତା ସାହୁ, ଜମ୍ବେଶ୍ୱର ବର୍ମା, ସମସ୍ତ ମେଡିକାଲ କର୍ମଚାରୀ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ସମସ୍ତଙ୍କର ଦାୟିତ୍ୱ, ଇଏ ସମସ୍ତଙ୍କର ଦାୟିତ୍ୱ। ଇଏ ସିଡିଏମଙ୍କର ଦାୟିତ୍ୱ ନୁହେଁ, ଡକ୍ଟରଙ୍କ ଦାୟିତ୍ୱ ନୁହେଁ, ମୋର କେବଳ ଦାୟିତ୍ୱ ନୁହେଁ, ସରପଞ୍ଚ, ଆମେ ସମସ୍ତେ ମିଳିମିଶିକି ଯୌତୁକ ବ୍ୟବସ୍ଥା ଅଛି କାର୍ଯ୍ୟକ୍ରମ, ସେ ବ୍ୟବସ୍ଥା କାର୍ଯ୍ୟକ୍ରମ ଆମେ ଯଦି କରିପାରିବା, ତାହେଲେ କାର୍ଯ୍ୟକ୍ରମ ଆପଣମାନଙ୍କର ପରାମର୍ଶ ଦେବେ, କୋଉ ମେଡିସିନ ଖାଇବେ, ଆପୋଲୋ ସହିତ କଣ୍ଟାକ୍ଟ ହେଇପାରିବ। ଜାଣିନଥିବା କହିବା କେମିତି? ଆମକୁ ଏ ଦୃଷ୍ଟିଭଙ୍ଗୀରୁ ସମସ୍ତଙ୍କୁ ପୂର୍ବତନ ଆମର ସମିତି ମେମ୍ବର, ସରପଞ୍ଚ ମାନେ ଗାଁ ସଫା କରିବ, ନଡ଼ିଆରେ ପିଟି ଦେଇକି ଆସିବେ କାର୍ଯ୍ୟକ୍ରମ।
Bureau report, MBTV.